ଗାଁରେ ଦେଖେଇଲି ଗୋଟେ ଡାକ୍ତରକୁ, ଦେଖେଇଲୁ ଗୁରୁ, ମୁଁ କହିଲି ନାଇଁ, ମୋ ପିଲା ଢେଉଣା ହେବନି। ଗୋଟେ ଇଞ୍ଜେକ୍ସନ୍ ଦେଲା, ଟାବଲେଟ୍ ଦେଲୁ, ବାନ୍ତି ଗଲା। ଆଉଥରେ ବାଲୁଗାଁ ନେଲି, ବାଲୁଗାଁ ଡାକ୍ତର ଦେଖିଲା, କହିଲେ ଆଉଥରେ 108 ନା କ'ଣ ଆମ୍ବୁଲାନ୍ସ ଗାଡ଼ି ନଥିଲା। ଆଇଲୁ ଘାଟି ପାଖରେ ଥିଲା। ମୋ ପିଲା ତ ମିଟି ମିଟି ଅନଉଥିଲା। 3 ଘଣ୍ଟା କାଳ ରଖିଲୁ, ମୋ ପିଲା ଭୁରୁ ଭୁରା କାଢ଼ିଲା। ମୁଁ କହିଲି ଦେଖ ଦେଖ କହିଲି। ଆର ମଜା ଖରାପ ହେଇଲି ଗୁରୁ। ରୋଡ଼ରେ ପିଲାମାନେ କହିଲେ, ଭାଇ ମରେ ସିରିୟସ୍ ହେଇଛି ପିଲାଟାକୁ ମୋର ଦେଖ ବୋଲି। କେହି ରଖିଲେନି, କାହାର ବାଲା କିଏ ନାହିଁ। ମୁଁ ତ ପିଲାକୁ ଖାଲି ଏମିତି ଘଷୁଛି, ମୋ ପିଲାକୁ ଖାଲି ଏମିତି ଘଷୁଛି। ସେଇଠୁ ତ ମୋ ପିଲା ବୁରୁ କାଢ଼ିଲା, ଗୋଡ଼ ହାତ ଏମିତି ବାଡ଼େଇଲା। ଆଉ ତ ଆମ୍ବୁଲାନ୍ସ ଗାଡ଼ିରେ ନ ନେଲି ରେ। ଏ ବାପା ମୋର, ଆମ୍ବୁଲାନ୍ସ ଗାଡ଼ିରେ ତ 3 ଘଣ୍ଟା ପକେଇଦେଲା। ଆଇଥିଲେ ମୋ ପିଲା ବଞ୍ଚି ଯାଇଥାନ୍ତା। ଏ ମୋ ଧନ ମୋର। ଆଉ ସବୁ ଚାରିଆଡ଼େ କହିଲୁ ଗୁରୁ, କିଏ କୁଆଡ଼େ ରଖିଲେନି। 3 ଘଣ୍ଟା 4 ଘଣ୍ଟା କାଳ ପଡ଼ିଲା।
କାଲି ସନ୍ଧ୍ୟାରେ 6ଟା କି 5:30 ହେବ, ମୋ ସାନ ଭାଇ ଯିଏକି ସିଏ କ୍ରିକେଟ ଘର ଆଗରେ ଖେଳ ହେଉଥିଲା ରୋଡ଼ ଉପରେ, ସେଠି ଦୁଇଟା ପିଲା ଖେଳୁଥିଲେ, ଇଏ ସାଇଡ଼ରେ ଠିଆ ହେଇଥିଲା, ଯାହାକି ଆର ବ୍ୟାଟ୍ ନା କ'ଣ ଏମିତି ମୁଁ ଠିକ୍ସେ ଜାଣିନି, ବ୍ୟାଟ୍ କି କ'ଣ। ତ ସେଇ ବାଟରେ ଜଣେ ଆଉ ଜଣେ ଟ୍ୟୁସନ୍ ଯାଉଥିଲା ପିଲା, ଯାହାକି ଯିଏ ବୋଲିଂ କରୁଥିଲା ତାଠୁ ବଲ୍ ନେଇକି ସିଏ ଫୋପାଡ଼ିଛି ଭାଇକୁ, ଯାହାଦ୍ୱାରା ତାର ମେରୁଦଣ୍ଡ ଏଇ ପେଟ ପାଖରେ ବାଜିଛି ବଲ୍। ବାଜିବା ଫଳରେ ଯାହାକି ଅଧିକା ପେନ୍ ହେଲା ପରେ ଘରେ ଆସିକି କହିଲା, ହେଲା ପରେ ଯାହା ଖାଇଥିଲା ବାନ୍ତି କରିଦେଲା। ବାନ୍ତି କଲା ପରେ ଯାହା ପେନ୍ ହେଉଛି କହିଲୁ, ସ୍ଥାନୀୟ ପାଖରେ ଯାହାକି ଆମର ଯିଏ ଅଛନ୍ତି ଜଣେ ଡକ୍ଟର, ତାଙ୍କଠୁ ଇଞ୍ଜେକ୍ସନ୍ ଦେଲୁ। ଇଞ୍ଜେକ୍ସନ୍ ଦେଲା ପରେ ପେନ୍ ନ କମିବା ଯୋଗୁଁ ରାତିରେ ପୁଣି ଖାଇସାରିଲା ପରେ ବାନ୍ତି ଜୋର ହେବା ଯୋଗୁଁ ପେନ୍ ବି ବଢ଼ିଲା ପରେ ଆମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲୁ। ସେଠୁ ଡକ୍ଟର ଗମ୍ଭୀର ପରିସ୍ଥିତି ଦେଖି ଆମର ବ୍ରହ୍ମପୁର MKCG refer କଲେ। ରେଫର୍ କଲା ଭିତରେ ଆମେ ଆମ୍ବୁଲାନ୍ସରେ ଆସିଲା ଟାଇମ୍ରେ 108 ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଅଛି, ସେଇଟାରେ ଆସିଲା ଟାଇମ୍ରେ ଆମର ଖଲିକୋଟ ସାନଘାଟି ବୋଲି ସେଠି ଆମର ଆମ୍ବୁଲାନ୍ସ ଖରାପ ହୋଇଗଲା, ଯାହାକି ମେଣ୍ଟେନାନ୍ସ ସିଏ ଏବେ ନିଜେ ହିଁ କହୁଛନ୍ତି, ତାଙ୍କର ଯିଏ ଡ୍ରାଇଭର ଆଉ ଯିଏ ବି ଯାହା 2 ଜଣ ଅଛନ୍ତି, ତାଙ୍କେ କହୁଛନ୍ତି 7-8 ମାସ ହେଲା ଯିଏ ଆମର ଭେଣ୍ଡର ନେଇଛି କଣ୍ଟ୍ରାକ୍ଟର, ସିଏ ଠିକ୍ କରୁନି, ତ ଆମର କ'ଣ ଭୁଲ? ତ ସେ ବି 2ରୁ 3 ଘଣ୍ଟା, 2.5ରୁ 3 ଘଣ୍ଟା ଭିତରେ ବନ୍ଦ ହେବା ଯୋଗୁଁ ଏଇଠି ଆସିବା ଲେଟ୍ ହେଇଥିବା ଭିତରେ ଡକ୍ଟର କହିଲେ କି ଗୋଟାଏ ପୂର୍ବ ଗୋଟେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା, ଯାହାକି 50-60 କିଲୋମିଟର ଦୂରରୁ, ଖଲିକୋଟ ହସ୍ପିଟାଲରେ ବି ନଥିଲା, କୋଦଳାରେ ବି ନଥିଲା। ତ ସେଇତେ ଦୂର ଆସିବା ଯୋଗୁଁ ଟାଇମ୍ ଲାଗିଗଲା 3 ଘଣ୍ଟା। ଆଜ୍ଞା, ସେଇଟା ବେଗୁନିଆପଡ଼ା କଞ୍ଚଣା ସେଇ ପାଖାପାଖି ଆସିବା ଯୋଗୁଁ ତ ଏତେ ଲେଟ୍ ହେବା ଯୋଗୁଁ 3 ଘଣ୍ଟା, 2.5ରୁ 3 ଘଣ୍ଟା ଲେଟ୍ ହେବା ଯୋଗୁଁ ଡକ୍ଟର ଘୋଷଣା କଲେ କି ଆସିଲା ପରେ କି ଘଣ୍ଟାଏ ପୂର୍ବରୁ ଡେଟ୍ ହେଲା। ତ ଯଦି ପୂର୍ବରୁ ଆସିପାରିଥାନ୍ତା ଘଣ୍ଟାଏ ପୂର୍ବରୁ, ତ କିଛି ବି ସମ୍ଭାବନା ହୋଇପାରିଥାନ୍ତା ବଞ୍ଚିବା ପାଇଁ। ତ ଏଇଟା ମୁଁ ସରକାରକୁ କୋଶ୍ଚିନ୍ କରିବାକୁ ଚାହୁଁଛି, ଆମ୍ବୁଲାନ୍ସ ଦେଇଛନ୍ତି ଯେଉଁ ବଞ୍ଚିବା ପାଇଁ ରୋଗୀ ନା ମାରିବା ପାଇଁ ରୋଗୀ? ଯଦି ମେଣ୍ଟେନାନ୍ସ ଠିକ୍ ରଖୁନାହାନ୍ତି, ବନ୍ଦ କରିଦିଅନ୍ତୁ ସ୍କିମ୍ଟା। କିଏ କାହାର ପ୍ରାଇଭେଟ୍ ଇଏରେ ଆସିବ କି କ'ଣ? ତ ଯିଏ ବି ଏଇ ଭେଣ୍ଡର ହଉ କି କଣ୍ଟ୍ରାକ୍ଟର ହଉ, ଯିଏ ବି ଅବହେଳା କରିଛି ମେଣ୍ଟେନାନ୍ସରେ କି କେଉଁ ରୋଗୀର, କି ମୋ ଭାଇ ଆଜି ଚାଲିଗଲା, କାଲି ଆଉ କିଏ ଚାଲିଯିବ, ତ ଏଇ ଅବହେଳା ଯୋଗୁଁ ତାକୁ ଦଣ୍ଡ ଅପରାଧ କରାଯାଉ ଆଉ ମୋ ଭାଇକୁ ନ୍ୟାୟ ମିଳୁ।
ମେଣ୍ଟେନାନ୍ସ ନ ହେବା ଯୋଗୁଁ ତ ଖରାପ ହେଲା ନା। ମେଣ୍ଟେନାନ୍ସ ଯଦି ଠିକ୍ରେ ହେଇଥାନ୍ତା, ଗାଡ଼ି ଖରାପ ହେଇନଥାନ୍ତା ରାସ୍ତାରେ। ତାପରେ ଅନ୍ୟ ଆମ୍ବୁଲାନ୍ସ ଆସିବାରେ ବି ଡିଲେ ହେଇଗଲା। ସେ ବହୁତ ଦୂରରୁ ଆସିଲା, ସେ ଆମ୍ବୁଲାନ୍ସ ପାଖାପାଖି କିଛି ନଥିଲା। ସେଥିଯୋଗୁଁ ଯେହେତୁ ଏଇଠି ଡକ୍ଟର କହିଲେ ଗୋଟେ ଘଣ୍ଟା ଭିତରେ ଭାଇର ଜୀବନ ଚାଲିଗଲା। ତ ଯଦି ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତୁ, ଆଜି ମୋ ଭାଇ ବଞ୍ଚିଥାନ୍ତା। ତ ଯାହା ବି ସବୁ ଭୁଲ ହେଇଛି ଆମ୍ବୁଲାନ୍ସର ମେଣ୍ଟେନାନ୍ସରେ, ସେଇଟା ଆଗକୁ ଆଉ କାହା ସହିତ ନ ହଉ, ଆଉ କେଉଁ କାହାର ପୁଅ, କାହାର ଭାଇ ଏମିତି ମୃତ୍ୟୁ ନ କରୁ, ସେଇଟା ଆମକୁ ସରକାରଙ୍କୁ ଅନୁରୋଧ।